ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରେ କୁଢ଼ କୁଢ଼ ଅଳିଆ। ଦୁର୍ଗନ୍ଧରେ ଫାଟି ପଡୁଛି ହସ୍ପିଟାଲ ପରିସର। ଚାରିଆଡ଼େ ଅଳିଆ ଆବର୍ଜନା ଭର୍ତ୍ତି। କାଲିଠୁ ଆନ୍ଦୋଳନରେ ବସିଛନ୍ତି ହସ୍ପିଟାଲ ସଫେଇ କର୍ମଚାରୀ। ପୂଜା ବୋନସ ସହ 26 ଦିନ ବଦଳରେ 30 ଦିନର ଦରମା ଦାବିରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶହ ଶହ କର୍ମଚାରୀ। ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜନଗହଳିପୂର୍ଣ୍ଣ ସ୍ଥାନ ହେଉଛି କ୍ୟାପିଟାଲ ହସ୍ପିଟାଲ। କେଉଁ ଦୂର ଦୂରାନ୍ତରୁ ରୋଗୀ ଆସି ଚିକିତ୍ସା ନିମନ୍ତେ ଧାଡ଼ି ଲଗାଇଥାନ୍ତି। ତେଣୁ ଏଭଳି ସମ୍ବେଦନଶୀଳ ସ୍ଥାନରେ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ଆବଶ୍ୟକ। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପରେ ତତ୍ପର ହୋଇଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ। ଏନେଇ ସଫେଇ କର୍ମଚାରୀଙ୍କୁ କାର୍ଯ୍ୟରେ ଲଗାଇଥିବା ଏଜେନ୍ସିକୁ ହସ୍ପିଟାଲ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ଏଜେନ୍ସି ସଂସ୍ଥା କିଓସି କର୍ପୋରେସନ ଏମଡିଙ୍କୁ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କୁହାଯାଇଛି। ତେବେ 23 ତାରିଖ ସକାଳୁ କାର୍ଯ୍ୟବନ୍ଦ ଯୋଗୁଁ ଅତ୍ୟାବଶ୍ୟକ ସେବା ବାଧାପ୍ରାପ୍ତ ହୋଇଥିବା ଚିଠିରେ ଦର୍ଶାଯାଇଛି।
କ୍ୟାପିଟାଲ ହସ୍ପିଟାଲର ଜଣେ ୱାର୍କର। ତ ଯେବେ ନୂଆ ଟେଣ୍ଡର ଆମର ଆସିଥିଲା, କୁଇସ୍ କମ୍ପାନୀ ଆସିବାର 16 ଦିନ ହେଇଥିଲା, ତ ଆମକୁ ଆମର ଦଶହରା ପୂଜା ପଡ଼ିଲା, ତ କହିଲା ମୁଁ ଏବେ ନୂଆ ଆସିଛି, ତ ଆପଣମାନଙ୍କୁ ମୁଁ ଦେଇପାରିବିନି ବୋନସ୍, କିନ୍ତୁ ଆର ବର୍ଷ ନିର୍ଦ୍ଧାରିତ ବୋନସ୍ ଦେବି। ଯେହେତୁ ଆମେ ଷ୍ଟାର୍ଟିଂରୁ କୋଉ 20-25 ବର୍ଷ ଆମ ଭାଇ ଭଉଣୀମାନେ କାମ କରୁଛନ୍ତି, ଆମେ ବୋନସ୍ ପାଇ ଆସୁଛୁ। ବର୍ଷକୁ ଥରେ ଆମର ହିନ୍ଦୁ ଧର୍ମ ଆମେ ଲୋକ, ଆମେ ବୋନସ୍ ପାଇ ଆସୁଛୁ। ତ ଏବେ 2 ମାସ ହେଲାଣି ଆମକୁ 26 ଦିନର ପେମେଣ୍ଟ ଦେଉଛି। ଆମେ 26 ଦିନ ଡ୍ୟୁଟି କରୁଛୁ, ଆମର 30 ଦିନ ଆମେ ପେମେଣ୍ଟ ପାଇବାକୁ ଆମର ଅଛି ଅଧିକାର, ତ ସେଇଟା ଆମକୁ ଦଉନି, ଆମର ପଇସା କାଟି ଦଉଛି। ତାପରେ ଏଠିକାର ମାଲିକ କିଏ ଆମେ ଦେଖିନୁ, ସେ ବର୍ଷେ ହେଲାଣି ଆସିଲେଣି, ଆମେ ଏଠି ମାଲିକ କାହାକୁ ଦେଖିନୁ। ଆମକୁ ଆମର
ଆପଣମାନେ ଧାରଣାରେ ବସିଛନ୍ତି, ରୋଗୀମାନେ ହଇରାଣ ହଉଥିବେ।
ହଁ, ରୋଗୀମାନେ ଶୁଣନ୍ତୁ ଭାଇ, ରୋଗୀମାନେ ହଇରାଣ ହଉଛନ୍ତି, ସେଥିପାଇଁ ଆମେ ଦୁଃଖିତ। ଯେହେତୁ ରୋଗୀମାନଙ୍କ ପାଇଁ ଆମେ କିଛି କରିପାରୁନୁ, କ'ଣ କରିବୁ? ଯେହେତୁ ଆମକୁ ଯଦି ଆମ ମାଲିକ ଆମ କଥା ବୁଝନ୍ତା, ଆମେ କାହିଁକି ରାଜରାସ୍ତାକୁ ଓହ୍ଲେଇଥାନ୍ତୁ? ସେ ଆମ କଥା ବୁଝୁନି। କାଲିଠୁ ଆମେ ବସିଲୁଣି ଏଠି, ତ କାଲିଠୁ ଡାଇରେକ୍ଟ ସାର୍ ବୁଝୁନାହାନ୍ତି, ମନ୍ତ୍ରୀ ନେତା ମନ୍ତ୍ରୀ ଏଠି ରାଜଧାନୀରେ କେହି ଆସିନାହାନ୍ତି ଏଠିକି।
ସ୍ୱାସ୍ଥ୍ୟମନ୍ତ୍ରୀ ଆସିନାହାନ୍ତି।
କେହି ସ୍ୱାସ୍ଥ୍ୟମନ୍ତ୍ରୀ ନାହିଁ, ମୁଖ୍ୟମନ୍ତ୍ରୀ ନାହିଁ, କେହି ଡାଇରେକ୍ଟ ସାର୍ କେହି ଏଠିକି ଆସିନାହାନ୍ତି। ଆମର ଦାବି ଅଲରେଡି ଆମେ ଜଣେଇଛୁ, ମୋହନ ମାଝୀକି ଜଣେଇଛୁ, ଡାଇରେକ୍ଟ ସାର୍ଙ୍କୁ ଜଣେଇଛୁ, ଏ ଯୋଉ 1 ନମ୍ବର ହାଟ ଆଇସ୍ କି ତାଙ୍କୁ ଦିଆଯାଇଛି ଦରଖାସ୍ତ, ସମସ୍ତଙ୍କୁ କୁହାହେଇଛି। କାଲି ସକାଳ 6ଟାରେ, ଆଜି ଏତେବେଳେ ହେଇଗଲାଣି, କେହି ଆସିବାକୁ ନାହାନ୍ତି। କେହି ବି ଆମ ପାଖକୁ ଆମ ମାଲିକ ନାହିଁ କି ଡାଇରେକ୍ଟର ନାହିଁ, କେହି ଆସୁନାହାନ୍ତି। ତ ଆମର ଦାବି ହେଲା ଆମେ ବୋନସ୍ ପାଇବୁ, 26 ଦିନ ଡ୍ୟୁଟି କରି 30 ଦିନ ପେମେଣ୍ଟ ନେବୁ। ତାପରେ ଆମର ମାଲିକ ଦରକାର। ଯଦି ଏଗୁଡ଼ା କିଛି ନହବ, ଏମିତି ସ୍ଥଗିତ ରହିବ ଷ୍ଟ୍ରାଇକ୍। ଆମର ଆମକୁ ଚାହୁଁଛୁ ଟେଣ୍ଡର ଆମର ଆଉ ଦରକାର ନାହିଁ, ପୁରା କୁଇସ୍ କମ୍ପାନୀ ଉଠିଯାଉ, ପୁରା ଉଠିଯାଉ, କୁଇସ୍ କମ୍ପାନୀ ପୁରା ଉଠିଯାଉ। ଆମର ଟୋଟାଲ ରହିବେ ମେଡିକାଲ ଅଣ୍ଡରରେ ରହିବୁ, ଡାଇରେକ୍ଟର ଅଣ୍ଡର ଆମେ ରହିବୁ। ଆମେ ଚାହୁଁନୁ ଆମେ ଆଉ କାହା ଅଣ୍ଡରରେ ରହିବା ପାଇଁ।
6 ନମ୍ବର ଆଜ୍ଞା ହାଉସ୍ କିପିଂ ଅଛି ମୁଁ ହେଲା। ତେଣୁ ଆଜ୍ଞା ଆମର ଯାହା ହାଉସ୍ କିପିଂର ଯାହା ଦାବି, ଆମେ ସେଥିପାଇଁ ଏଠି ବସିଛୁ।
କଣ ଦାବି ଆପଣମାନଙ୍କର?
ଦାବି ଆମର ଆଜ୍ଞା ବୋନସ ପ୍ଲସ୍ ଆଡ଼ଭାନ୍ସ ଦରକାର ନାହିଁ, ଆମର ଆଡ଼ଭାନ୍ସ ଦରକାର ନାହିଁ। ଆମର ଗୋଟିଏ ମାସର ଦରମା ଯାହା ବୋନସଟା ଦେବେ ସେଇଆ ବା ବୋନସ୍ ଯେଉଁଟାକି ଦୁର୍ଗା ପୂଜା ଅଫରରେ ଯେମିତି ଯେଉଁମାନେ କର୍ମଚାରୀମାନେ ପାଉଛନ୍ତି, ଆମେ ସେଇ ଟାଇପ୍ର ପାଇବୁ। ଆମକୁ ସେଇ ବୋନସଟା ଦିଆଯାଉ। ପ୍ଲସ୍ ଆମେ ଯେମିତି ଗଭର୍ଣ୍ଣମେଣ୍ଟରେ ଲାଗୁ ରହିଛି, 26 ଦିନ ଡ୍ୟୁଟି କରୁଛନ୍ତି, 30 ଦିନର ପଇସା ପାଉଛନ୍ତି, ସେଇ 30 ଦିନର ପଇସା ଆମକୁ ଦରକାର। ଏମାନେ କ'ଣ କରୁଛନ୍ତି, 26 ଦିନର ପଇସା ଦଉଛନ୍ତି, 4 ଦିନର ପଇସା କାଟି ଦଉଛନ୍ତି। କ'ଣ ପାଇଁ କାଟୁଛନ୍ତି? ଆମେ ଆଜ୍ଞା ଏଇଠି ଯୋଉ କହିଲା ଭଳିଆ ମଇଳା ଅସନା ଭଲ ମନ୍ଦ ସବୁ ସଫା କରୁଛୁ। ଆମେ ସେବାରେ ଅଛୁ, ଆମେ କାହାକୁ ହଇରାଣ କରିନୁ କି ଭଲ ମନ୍ଦ କିଛି କରିନୁ। ଆମକୁ କାହିଁକି ହଇରାଣ କରାଯାଉଛି? ଆମକୁ କାହିଁକି ହଇରାଣ କରାଯାଉଛି? ଏତେ ସେବା କରିକି ବି ସୁଦ୍ଧା ଆମର କିଛି ମୂଲ୍ୟ ନାହିଁ, ଆମର କିଛି ମୂଲ୍ୟ ନାହିଁ। ତେଣୁ ଆଜ୍ଞା କୋଇସ୍ କମ୍ପାନୀ ଯିଏ, ତାକୁ ଆମେ ଏଠିକି ଡକେଇଲୁ। ସିଏ କହୁଛନ୍ତି କ'ଣ ଆମେ ମାଲିକ ନୁହଁ, ସିଏ କହୁଛି ଆମେ ମାଲିକ ନୁହଁ, ଇଏ ବି କହୁଛି ଆମେ ମାଲିକ ନୁହଁ। ଆଜ୍ଞା ଏଠି ମାଲିକ କିଏ? ସେ ଟେଣ୍ଡର ପାସ୍ ହେଲା କାହା ନାଁରେ? ଟେଣ୍ଡର ପାସ୍ କାହା ନାଁରେ ହେଲା? କୋଇସ୍ କମ୍ପାନୀ କିଏ? ସେ କୋଇସ୍ କମ୍ପାନୀର ମାଲିକ ଏଠିକି ଆସୁ।
ସେ କୋଇସ୍ କମ୍ପାନୀର ମାଲିକ ଏଠିକି ଆସିବ, ଫାଇନାଲ ହବ।
ଆପଣମାନେ କାହା ଉପରସ୍ଥ କର୍ମଚାରୀକୁ ଜଣେଇଲେଣି?
ଆମେ ଜଣେଇଛୁ ଆଜ୍ଞା, ଆମ ଦୁଃଖ କେହି ବୁଝୁନାହାନ୍ତି।
ସୁପରିଟେଣ୍ଡେଣ୍ଟ ଜଣେଇଛନ୍ତି?
ସମସ୍ତଙ୍କୁ କହିଛୁ।
ମନ୍ତ୍ରୀ?
ମନ୍ତ୍ରୀ ପାଖକୁ ଯାଇନୁ।
ନାଇଁ, ମୁଖ୍ୟମନ୍ତ୍ରୀ ଚିଠି ଦିଆହେଇଛି।
ମୁଖ୍ୟମନ୍ତ୍ରୀ କି ଆମର ଚିଠି କରାଯାଇଛି, କିନ୍ତୁ ସିଏ ବି ହେଲେ ଏପର୍ଯ୍ୟନ୍ତ ଦେଖା ଦେଇନାହାନ୍ତି। ସିଏ ଆସି ତ ନାହାନ୍ତି, ଶୁଣିବେ କଣ? ଯିଏ ପାଖକୁ ନ ଆସିଲେ ସେ ଶୁଣିବେ କଣ?
ଆପଣ କେତେ କର୍ମଚାରୀ ଅଛନ୍ତି?
ଆମେ ଆଜ୍ଞା ଏଇଠି ଅଛୁ
280 ତ।
280।
ଆଚ୍ଛା, କେତେ ଦିନ ହେଲା ଆନ୍ଦୋଳନ ଚାଲିଲେ?
2 ଦିନ ହେଲା ଆଜ୍ଞା ଆନ୍ଦୋଳନ ହେଲାଣି।
ଯଦି ନ ଶୁଣିବେ, ଆନ୍ଦୋଳନ ତୀବ୍ର ରୂପ
ଆଜ୍ଞା ଚାଲୁ ରହିବ।
ନହେଲେ ନିଆଁ ଜଳିବ।
ଏଇ ଜାଗାରେ ବସିଛୁ ବର୍ତ୍ତମାନ, ଯଦି ଆମ କଥା ବୁଝା ନ ଯିବ,
ଆମେ ରାସ୍ତା
ଆମେ ରାସ୍ତା ଉପରକୁ ଓହ୍ଲେଇବୁ ଆଜ୍ଞା। ଅଳିଆ ସବୁ ପଡିଛି, ଯେହେତୁ ଆମ ପେଟ ପୋଡି ଯାଇଛି, ମାନେ ଆମେ ଅଳିଆକୁ ଅନେଇବୁନୁ କି କୋଉ ପେସେଣ୍ଟକୁ ଅନେଇବୁନୁ, କୋଉ ସୁପରଭାଇଜରକୁ ଅନେଇବୁନୁ, କୋଉ ମାଲିକକୁ ଅନେଇବୁନୁ। ଆମ ଦାବି ପୂରଣ ନହେଲା ଯାଏ ଆମେ କାହାକୁ ଏଠି ଚାହୁଁନୁ। ବର୍ତ୍ତମାନ ମୁଁ କହିବା କଥା, ଏଠି କୌଣସି କମ୍ପାନୀ ରହିବନି, ଆମର ଦରକାର ନାହିଁ। ମେଡିକାଲ ଅଣ୍ଡରରୁ ଆମକୁ ଚାକିରି ଦିଆଯାଉ, କୌଣସି କମ୍ପାନୀ ଏଠି ହଟିଯାଉ।